Hello dear students, welcome to Study Help Tube. Study Help Tube ଚ୍ୟାନେଲରେ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଆଜି ଆମେ ଆଲୋଚନା କରିବା ଏକ ଟ୍ରାନ୍ସଲେସନ୍, ଯାହାକି ଓଡ଼ିଆରୁ ଆମେ ଇଂରାଜୀରେ ଟ୍ରାନ୍ସଲେସନ୍ କରିବା ଏବଂ ପୃଥିବୀ ବା ଆର୍ଥ ସମ୍ପର୍କରେ ଆମେ କିଛି ସେଣ୍ଟେନ୍ସ ବହୁତ ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କରିବେ। ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ କିଭଳି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଡିୟର ଷ୍ଟୁଡେଣ୍ଟସ୍, ଫାର୍ଷ୍ଟ ସେଣ୍ଟେନ୍ସଟି ଦେଖି ନିଅନ୍ତୁ କ'ଣ ଆସିଛି। ପୃଥିବୀ ଏକ ଗ୍ରହ ଅଟେ। ପୃଥିବୀ ଗୋଟେ କ'ଣ? ପୃଥିବୀ ହେଉଛି ଗୋଟେ ଗ୍ରହ। ତାହେଲେ ଇଂଲିଶରେ କ'ଣ କହିବା? The earth is a planet. କ'ଣ କହିଲେ? ଦ ଆର୍ଥ ମାନେ ଆମର ପୃଥିବୀ, ଇଜ୍ ଏ ପ୍ଲାନେଟ୍, ପ୍ଲାନେଟ୍ର ଅର୍ଥ ହେଉଛି ଗ୍ରହ। ତାର ଅର୍ଥ ଆମେ କହିପାରିଲେ କି ଭଲ ଭାବରେ ବୁଝିବାକୁ ହେଲେ ପୃଥିବୀ ଏକ ଗ୍ରହ ଅଟେ, The earth is a planet. ଭଲରେ ବୁଝିପାରିଥିବେ। ନେକ୍ସଟ ଦେଖନ୍ତୁ ଦ୍ୱିତୀୟ ସେଣ୍ଟେନ୍ସଟି, ଅନ୍ୟ ଗ୍ରହମାନଙ୍କ ପରି ଏହା ସୂର୍ଯ୍ୟ ଚାରିପଟେ ଘୁରେ। ଏହା ସୂର୍ଯ୍ୟ ଚାରିପଟେ ନା କ'ଣ ରାଉଣ୍ଡିଂ ହେଇଥାଏ ବା ଘୁରିଥାଏ। ଅନ୍ୟ ଗ୍ରହମାନଙ୍କ ପରି ଏ ପୃଥିବୀ ମଧ୍ୟ ଘୁରିଥାଏ ସୂର୍ଯ୍ୟ ଚାରିପଟେ। Like other planets. Like other ପ୍ଲାନେଟ୍ସର ମାନେ କ'ଣ? ଅନ୍ୟ ଗ୍ରହମାନଙ୍କ ପରି। ଇଟ୍ ମୁଭ୍ସ, ଇଟ୍ ମୁଭ୍ସ ମାନେ ଏହା ଘୁରିଥାଏ। କିଏ ଘୁରିଥାଏ ନା ଆମ ପୃଥିବୀଟି ଘୁରିଥାଏ। ରାଉଣ୍ଡ ଦ ସନ୍, କାହା ଚାରିପଟେ? ରାଉଣ୍ଡ ଦ ସନ୍ ମାନେ ସୂର୍ଯ୍ୟ ଚାରିପଟେ। ତାହେଲେ ଆମେ ଭଲରେ ବୁଝିବାକୁ ହେଲେ କ'ଣ ଆସିଲା ଆନ୍ସର୍ଟି? Like other planets, it moves round the sun. Next ଦେଖିବା ତୃତୀୟରେ ଆପଣଙ୍କର କ'ଣ ଆସିଛି। ଦେଖନ୍ତୁ କ'ଣ ରହିଛି। ଏହା ଏକମାତ୍ର ଗ୍ରହ ଯେଉଁଠାରେ କି ଜୀବଜଗତ ଅଛି, ଜୀବଜଗତ ତିଷ୍ଠି ରହିଛି। ଏହା ଏକମାତ୍ର ଗ୍ରହ ଯେଉଁଠାରେ ଜୀବଜଗତ ଅଛି। ତାହେଲେ ଇଂଲିଶରେ ଆମେ କ'ଣ କହିବା? This is the only planet. This is the only planet ମାନେ କେବଳ ଏକମାତ୍ର ଗ୍ରହ, ଦ୍ୟାଟ୍ ଯେଉଁଠାରେ କି ଆପଣ କ'ଣ ଦେଖିବାକୁ ପାଇବେ? That has animal kingdom. That has କ'ଣ ହେବ? Animal kingdom. ଆନିମଲ୍ କିଙ୍ଗଡମ୍ ମାନେ କ'ଣ? ଆପଣଙ୍କର ଜୀବଜଗତ। ଆନିମଲ୍ କିଙ୍ଗଡମ୍ର ଅର୍ଥ ହେଉଛି ଜୀବଜଗତ, ଯେଉଁଠାରେ କି ଆମେ ଜୀବଜଗତ ଦେଖିବାକୁ ପାଇବା। କେବଳ ଆମେ ପୃଥିବୀରେ ହିଁ ଜୀବଜଗତ ଦେଖିବାକୁ ପାଇବା, ଅନ୍ୟ ସବୁ ଗ୍ରହମାନଙ୍କରେ ଦେଖିବାକୁ ପାଇବା ନାହିଁ। ଆଉ ଏଠି ପିଲେ ପୃଥିବୀର ଗୋଟେ ମାନଚିତ୍ର ଦେଖିପାରୁଥିବେ, ମୁଁ ତାକୁ ରଖିଛି। ଆଉ ଏଇ ମାନଚିତ୍ରରୁ ଜଳଭାଗ କେତେ ଭାଗ ଏବଂ ସ୍ଥଳଭାଗ କେତେ ଭାଗ ଆପଣ ଇଣ୍ଡିକେସନ୍ କରିବେ। କମେଣ୍ଟ ବକ୍ସରେ ମୋତେ ଜଣେଇବେ ପିଲେ, ଜଳଭାଗ କେତେ ଭାଗ ଏବଂ ସ୍ଥଳଭାଗ କେତେ ଭାଗ ଅଟେ ପୃଥିବୀରେ। ନେକ୍ସଟ ଦେଖିବା ଚତୁର୍ଥରେ ଆପଣଙ୍କର କ'ଣ ସେଣ୍ଟେନ୍ସଟି ଆସିଛି, ଦେଖିନିଅନ୍ତୁ। ଆମର ଏହି ସୁନ୍ଦର ପୃଥିବୀ ବିନାଶ ଆଡ଼କୁ ଗତି କରୁଛି। ଆପଣମାନେ ବି ଦେଖିପାରୁଥିବେ, ଆମେମାନେ ପ୍ରତ୍ୟେକ ଦିନ ଅହରହ ଜାଣିପାରୁଛେ, ନ୍ୟୁଜ୍ ପେପରରେ ମଧ୍ୟ ଦେଖୁଛେ ଆମର ପୃଥିବୀ ବିନାଶ ଆଡ଼କୁ ଯାଉଛି, ଜନସଂଖ୍ୟା କିଭଳି ଭାବରେ ଦ୍ରୁତ ପରିମାଣରେ ବଢ଼ୁଛି। ତା ସହିତ ଆମେ ଦେଖୁଛେ କି କରୋନା ମହାମାରୀ ମଧ୍ୟ ଆମ ପାଇଁ ସମସ୍ୟା ସୃଷ୍ଟି କଲାଣି। ଆମ ପୃଥିବୀ ବିପଦ ଆଡ଼ରେ ରହିଯାଇଛି ବା ବିପଦ ଆଡ଼କୁ ଗତି କରୁଛି। ତାହେଲେ ଆମେ ଇଂଲିଶରେ କ'ଣ କହିବା? ଦିସ୍ ବ୍ୟୁଟିଫୁଲ୍ ୱାର୍ଲଡ ମାନେ ଏହି ସୁନ୍ଦର ପୃଥିବୀ, ଏହି ସୁନ୍ଦର ଧରା ଯାହାକୁ ଆମେ କହିପାରିବା, ଏ ସୁନ୍ଦର ପୃଥିବୀ। This beautiful world of ours ମାନେ ଆମମାନଙ୍କର, ଅଫ୍ ଆୱାର୍ସ ଇଜ୍ କ'ଣ ହେଉଛି? ହେଡ଼ିଂ ମାନେ ଆମେ କହିପାରିବା କି ଏଠି ମୁଭିଂ ମଧ୍ୟ କହିପାରିବା ବା ଗତି କରିବାକୁ ଯାଉଛି। କେଉଁଠିକି? ଫର୍ ଡେଷ୍ଟ୍ରକ୍ସନ୍। ଏଠି ଦେଖିପାରୁଥିବେ ଫର୍ ଡେଷ୍ଟ୍ରକ୍ସନ୍। ଡେଷ୍ଟ୍ରକ୍ସନ୍ର ମିନିଂ ହେଉଛି କି ବିନାଶ ଆଡ଼କୁ। ଫର୍ ଡେଷ୍ଟ୍ରକ୍ସନ୍ କେଉଁ ଆଡ଼କୁ ଗତି କରୁଛି ନା ଡେଷ୍ଟ୍ରକ୍ସନ୍ ଆଡ଼କୁ ବା ବିନାଶ ଆଡ଼କୁ ଗତି କରୁଛି। ତାହେଲେ ଆମେ ଭଲରେ ଏଠି ବୁଝିପାରିଲେ କ'ଣ ଆସିଲା? ଆମର ଏହି ସୁନ୍ଦର ପୃଥିବୀ ବିନାଶ ଆଡ଼କୁ ଗତି କରୁଛି। This beautiful world of ours ମାନେ ଏହି ସୁନ୍ଦର ପୃଥିବୀ ଆମର, ଇଜ୍ ହେଡ଼ିଂ ମାନେ ଗତି କରୁଛି କେଉଁ ଆଡ଼କୁ? ଫର୍ ଡେଷ୍ଟ୍ରକ୍ସନ୍ ମାନେ ବିନାଶ ଆଡ଼କୁ। ଦେଖନ୍ତୁ ପିଲେ, ଲାଷ୍ଟ ସେଣ୍ଟେନ୍ସଟି କ'ଣ ରହିଛି? କୁହାଯାଉଛି ଏଥିପାଇଁ ପରିବେଶ ପ୍ରଦୂଷଣ ଦାୟୀ ଅଟେ। ତାହେଲେ କୁହାଯାଉଛି କ'ଣ? ପରିବେଶ ପ୍ରଦୂଷଣ, ଏହି କାରଣ ହେତୁ ଆମର ପୃଥିବୀ ବିନାଶ ଆଡ଼କୁ ଗତି କରୁଛି। ଆପଣମାନେ ଭଲ ଭାବରେ ବୁଝିପାରୁଥିବେ, ସବୁଆଡ଼େ ବିଭିନ୍ନ ପ୍ରକାର ପ୍ରଦୂଷଣ ହେଉଛି ବା ପରିବେଶଟି ଟୋଟାଲ ପ୍ରଦୂଷଣ ହୋଇଯାଉଛି, ଯାହାଫଳରେ କି ଆମ ପାଇଁ ଡିଜିଜ୍ ବହୁତ ଗୁଡ଼ିଏ କ୍ରିଏଟ୍ ହେଉଛି। ତା ସହିତ ଆମେ କହିପାରିବା ଆମ ପୃଥିବୀ ଧ୍ୱଂସ ଆଡ଼କୁ ଚାଲିଯାଉଛି। କୁହାଯାଉଛି ଏଥିପାଇଁ ପରିବେଶ ପ୍ରଦୂଷଣ ଦାୟୀ ଅଟେ। It is said, ଏହା କୁହାଯାଉଛି, the environmental pollution, environmental pollution ମାନେ କ'ଣ? ପରିବେଶ ପ୍ରଦୂଷଣ କ'ଣ ହେଉଛି? ଇଜ୍ ରେସ୍ପନ୍ସିବଲ୍ ମାନେ ଦାୟୀ ଅଟେ, ଫର୍ ଦିସ୍ ଏଥିପାଇଁ। କେଉଁଥିପାଇଁ? ଆମର ଯେଉଁ ଗତି କରୁଛି ପୃଥିବୀ ବିନାଶ ଆଡ଼କୁ, ଏଥିପାଇଁ କେବଳ ପରିବେଶ ପ୍ରଦୂଷଣ ଦାୟୀ ଅଟେ। ପରିବେଶ ପ୍ରଦୂଷଣ ହେବା କାରଣ ହେତୁ ଆମର ପୃଥିବୀ, ଆମର ଏଇ ଧରଣୀ, ଆମର ଏଇ ସୁନ୍ଦର ପୃଥିବୀଟି ଆସ୍ତେ ଆସ୍ତେ ଧୀରେ ଧୀରେ ବିନାଶ ଆଡ଼କୁ ଗତି କରୁଛି। ତାହେଲେ ଏଠି ଆମେ 5 ନମ୍ବରରେ ଭଲରେ ଆନ୍ସର୍ଟା ବୁଝିପାରିଲେ। It is said the environmental pollution is responsible for this problem. ଆମେ ଏସବୁ ଅସୁବିଧା କେବଳ ହିଁ କେବଳ ପାଉଛେ ପରିବେଶ ପ୍ରଦୂଷଣ କାରଣ ହେତୁ ପରିବେଶକୁ ଆମେ ସୁରକ୍ଷିତ ରଖିବା। ତା ସହିତ ଯେଉଁ ୱିଣ୍ଟର ସିଜନ୍, ଆମେ ଯେଉଁ ୱିଣ୍ଟର ସିଜନ୍ ହେଉ କିମ୍ବା ଆମେ କହିପାରିବା ପିଲେ ରେନି ସିଜନ୍, ସେତେବେଳେ ଆମେ ବହୁତ ଗୁଡ଼ିଏ ଗଛ ଲଗାଇବା ଆବଶ୍ୟକ, ଯାହାଫଳରେ କି ଆମ ପରିବେଶ ସୁରକ୍ଷିତ ରହିବ। ଅମ୍ଳଜାନ ଯେଉଁ ସର୍ଟେଜ୍ ହେଉଛି, ଏବେ ଅକ୍ସିଜେନର ସର୍ଟେଜ୍ ହେଉଛି, ତାହା ମଧ୍ୟ ଆମ ଅନେକାଂଶରେ ଦୂର ହୋଇପାରିବ। ତା ସହିତ ଆମେ କହିପାରିବା କି ପରିବେଶ ପ୍ରଦୂଷଣ ମୁକ୍ତ ହୋଇପାରିବ। ତେଣୁ ଆପଣମାନେ ଚେଷ୍ଟା କରିବେ, ଯେଉଁ ଆପଣଙ୍କର ଆସିବ ଅପକମିଂ ସିଜନ୍, ଯାହାକି ଆମେ କହିପାରିବା ରେନି ସିଜନ୍ ବା ବର୍ଷା ଋତୁ, ସେଥିରେ ଆପଣମାନେ ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବା ପାଇଁ ଚେଷ୍ଟା କରିବେ ଏବଂ ଦୁଇଟିରୁ ତିନୋଟି ଗଛ ଲଗାଇବା ପାଇଁ ଚେଷ୍ଟା କରିବେ, ଯାହାଫଳରେ କି ଆମ ସୁନ୍ଦର ପରିବେଶ ପୁଣି ପ୍ରଦୂଷଣ ମୁକ୍ତ ହୋଇପାରିବ। ପୃଥିବୀ ସମ୍ପର୍କରେ ଆମେ ତଥ୍ୟ ଆଣିଥିଲେ ବା ସେଣ୍ଟେନ୍ସ ଆଣିଥିଲେ। ଭିଡ଼ିଓଟି କିଭଳି ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ସଚେତନାମୂଳକ ହିସାବରେ ମୁଁ ଏହି ଭିଡ଼ିଓଟି ମଧ୍ୟ ପ୍ରେଜେଣ୍ଟ କରିଥିଲି। ଆଉ ଆମର ଆର୍ଥ ବା ପୃଥିବୀ କେତେ ବିପଦ ଆଡ଼କୁ ଗତି କରୁଛି, ତାହା ମଧ୍ୟ ମୁଁ ଡିଟେଲ୍ସ ଅଳ୍ପ ପରିମାଣରେ ଆପଣମାନଙ୍କୁ ବୁଝିବା ପାଇଁ ଟ୍ରାଏ କଲି ଭିଡ଼ିଓ ମାଧ୍ୟମରେ। ତ ନିହାତି ଭାବରେ ଗୋଟେ କମେଣ୍ଟ ଦେବେ। ଓକେ, ରହୁଛି ପିଲାମାନେ, ଜୟ ଜଗନ୍ନାଥ।